ଗତ ମାସରେ ହୋଇଥିବା ଭାରୀ ବର୍ଷା ଓ ବାତ୍ୟା ମନ୍ଥାର ପ୍ରଭାବରେ ରାୟଗଡ଼ ବ୍ଲକର ଅନେକ ସ୍ଥାନରେ ଘର, ବାଡ଼ି, ଫସଲ ଓ ରାସ୍ତାଘାଟ କ୍ଷତିଗ୍ରସ୍ତ ହୋଇପଡ଼ିଥିଲା। ଏହି ବିପତ୍ତି ପରିସ୍ଥିତିରେ ଗ୍ରାମବାସୀଙ୍କର ଆବଶ୍ୟକତାକୁ ଧ୍ୟାନରେ ରଖି ସ୍ୱେଚ୍ଛାସେବୀ ସଂସ୍ଥା ସିସିଡି ଓ ଲିନ୍ସି ଫାଉଣ୍ଡେସନର ମିଳିତ ପ୍ରୟାସରେ ମାର୍ଲବା ପଞ୍ଚାୟତ ଅନ୍ତର୍ଗତ ପେକଟ ଓ ଲିମରସିଙ୍ଗି ଗ୍ରାମର 43ଟି ପରିବାରକୁ ରାସନ ସାମଗ୍ରୀ, ଲୁଗାପଟା ଓ ତାରପଲ ଜରି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗଜପତି ଜିଲ୍ଲା ଉପଜିଲ୍ଲାପାଳ ଅନୁପ କୁମାର ପଣ୍ଡା, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରୋହିତ ବେହେରା, ରାୟଗଡ଼ ବ୍ଲକ ବିଏଲ୍ଇ ଜେ କୁମାର ରେଡ୍ଡି ଏବଂ ସ୍ଥାନୀୟ ସରପଞ୍ଚ ଜଳନ୍ଧର କାର୍ଜୀ ପ୍ରମୁଖ ଯୋଗଦେଇ କ୍ଷତିଗ୍ରସ୍ତ ପରିବାରମାନଙ୍କୁ ଘର ଛାତ ପାଇଁ ତାରପଲିନ, ଗୋଟିଏ ଖାଦ୍ୟ ସାମଗ୍ରୀ ଓ ପୋଷାକ ସମସ୍ତ କ୍ଷତିଗ୍ରସ୍ତ ପରିବାରମାନଙ୍କୁ ପ୍ରଦାନ କରାଯାଇଥିଲା। ଏପରି ପରିସ୍ଥିତିରେ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଥିବାରୁ ଜିଲ୍ଲା ପ୍ରଶାସନ ଓ ଗ୍ରାମବାସୀମାନେ ଲିନ୍ସି ଫାଉଣ୍ଡେସନ ଓ ସିସିଡି ଅନୁଷ୍ଠାନକୁ ସାଧୁବାଦ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମଟି ସିସିଡି ଅନୁଷ୍ଠାନର ନିର୍ଦ୍ଦେଶକ ଏ ଜଗନ୍ନାଥ ରାଜୁଙ୍କ ନିର୍ଦ୍ଦେଶ କ୍ରମେ ପ୍ରୋଗ୍ରାମ ମ୍ୟାନେଜର ବିଜୟ ପ୍ରଧାନଙ୍କ ତତ୍ତ୍ୱାବଧାନରେ ପ୍ରୋଜେକ୍ଟ ଅଫିସର ଦେବାଶିଷ ପାଇକ ଉପସ୍ଥିତ ରହିଥିବା ବେଳେ ଜୟଲକ୍ଷ୍ମୀ ବେହେରା, ମମତା ପାତ୍ର ପରିଚାଳନା କରିଥିଲେ। ଗଜପତିରୁ ଜିତେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।